ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଶରତ ଆସିଛି, ନଈ ପଠାରେ ଢେଉ ଖେଳୁଛି, ଧାଡ଼ିକି ଧାଡ଼ି କାଶତଣ୍ଡି। ଏମିତି ଏକ ରୂପା ମେଘର ଚମକରେ ଝଲସି ଯାଉଛି ଅଶୀଣର ଆକାଶ। ଏହି ପବିତ୍ର ବେଳାରେ ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଦ୍ୱାରା ପ୍ରସ୍ତୁତ ପାର୍ବଣରେ ଭବାନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଉପଲକ୍ଷେ ଆରାଧ୍ୟ ପ୍ରାତସ୍ମରଣୀୟ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଚରଣବନ୍ଦନ କରୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଚରଣବନ୍ଦନ କରୁଛି ଏବଂ ଆଜି ଆମେ ସେହି ଭଗବତୀଙ୍କର କଥାକୁ ଆଲୋଚନା ଭିତରକୁ ଆଣିବା, ଯାହାକୁ ଆମେ କହୁଛେ ପାର୍ବଣର ଏହି ଋତୁରେ ଭଗବତୀଙ୍କ ବିଷୟକୁ ଆମେ ଟିକେ ପର୍ଯ୍ୟାଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପୂଜା ଗୋଟିଏ ଶବ୍ଦ, ଏ କଥାକୁ ଆମେ ଘରେ ଘରେ ପୁରେ ପୁରେ ଜାଣିଛେ ଏବଂ ଆମ ଭିତରେ ସେ ଜ୍ଞାନ ରହିଛି। କିନ୍ତୁ ପୂଜା ଆଉ ଏଇ ପାର୍ବଣର ଦେବୀ ପୂଜା, ଶରତ କାଳରେ ଯେଉଁ ପୂଜା, ଯାହା ଦୁର୍ଗା ସପ୍ତଶତୀ କହୁଛନ୍ତି ଯେ ଇଏ ପୂଜା ନୁହନ୍ତି, ଇଏ ହେଉଛନ୍ତି ମହାପୂଜା। କାହିଁକିନା ଶରତ କାଳେ ମହାପୂଜା କ୍ରିୟତେ ୟାଚ ବାର୍ଷିକୀ। ବର୍ଷକୁ ଗୋଟିଏ ଶରତ ଋତୁର ସମୟ ଆସେ, ଆଶ୍ୱିନ ମାସର ସେ ପବିତ୍ର ବେଳାରେ ମହାପୂଜା ଦେବୀଙ୍କର ଅନୁଷ୍ଠିତ ହୁଏ। ପୂଜା ଆଉ ମହାପୂଜା ଭିତରେ ଯେଉଁ ସମ୍ପର୍କ ରହିଛି, ଯେଉଁ ଦୂରତା ରହିଛି, ତାକୁ ଟିକେ ଆମକୁ ଜାଣିବାକୁ ପଡ଼ିବ। କାହିଁକି ନା ମହାଦେବୀଙ୍କୁ ହିଁ ମହାପୂଜାରେ ସନ୍ତୁଷ୍ଟ କରାଯାଏ। ତେଣୁ ଏ ମହାଦେବୀଙ୍କର ଆବିର୍ଭାବ ଆଉ ମହାପୂଜାର ବ୍ୟବସ୍ଥା କିଏ କରିଥିଲେ, କେଉଁ ସମୟରେ କରିଥିଲେ, କାହିଁକି କରିଥିଲେ, ଏ କଥାକୁ ଆମେ ଅନୁଶୀଳନ କରିବା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମ ପାଖରେ ରହିଛି ଯେ ମହାଶବ୍ଦ। ମହାଶବ୍ଦକୁ ଆମେ ସାଧାରଣ ଭାବରେ ବୁଝିଛେ ଯେ ବଡ଼। ମହାଶବ୍ଦର ଅର୍ଥ ହେଉଛି ବଡ଼। କ'ଣ ଏ ବଡ଼? ଯେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ପୂଜାର ଆୟୋଜନ କରାଯାଇଥିଲା ସେ ଦେବତାମାନଙ୍କ ଦ୍ୱାରା। ତେଣୁ ଦେବତାମାନଙ୍କର ଯେଉଁ ପୂଜାକୁ ଆୟୋଜନ ଆରମ୍ଭ କରାଯାଇଛି, ତାହା ସବୁଠାରୁ ବଡ଼ ପୂଜା ବୋଲି ଆମେ ମହାପୂଜା ବୋଲି କହୁଛେ। ତେଣୁ ଏ କଥା ସ୍ପଷ୍ଟ ଭାବରେ ଆମେ ଜାଣିପାରିବା ଯେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ବିରଚିତ ଭବାନୀ ଅଷ୍ଟକମରୁ ଗୋଟିଏ ଶ୍ଲୋକଟି ତା ଭିତରେ ନିବେଦନ କରିଛନ୍ତି ମାଙ୍କ ଉପଲକ୍ଷେ। ପ୍ରଜେଶಂ ରମେଶಂ ମହେଶಂ ସୁରେଶಂ ଦିନେଶಂ ନିଶୀଥେ ସ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟତ୍ ସଦାହଂ ଶରଣ୍ୟେ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ପ୍ରଜେଶ, ରମେଶ, ମହେଶ, ସୁରେଶ, ଦିନେଶ, ଏହି ଦେବତାମାନଙ୍କ ଦ୍ୱାରା ମାଙ୍କୁ କୁହାଯାଉଛି, ହେ ମା, ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେକା ଭବାନୀ। ଶଙ୍କରାଚାର୍ଯ୍ୟ ସ୍ତୁତି କରିଛନ୍ତି, କିନ୍ତୁ କହୁଛନ୍ତି ଏ ଶ୍ଲୋକ ମାଧ୍ୟମରେ ଆମେ ସୂଚନା ପାଉଛୁ ଯେ ପ୍ରଜେଶ, ରମେଶ, ମହେଶ, ସୁରେଶ, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ମାଙ୍କୁ ଆରାଧନା କରିଛନ୍ତି ଏହି ପବିତ୍ର ବେଳାରେ। ଏବଂ ଯେତେବେଳେ କାହିଁକି ଆରାଧନା କରିଛନ୍ତି ନା, ସଂସାରକୁ ଯେତେବେଳେ ବିପତ୍ତି ମାଡ଼ି ଆସିଛି, ଏ ବିପତ୍ତିକୁ ଟାଳି ଦେବା ପାଇଁ କୌଣସି ଉପାୟ ନ ପାଇ ମହାଦେବୀଙ୍କର ଶରଣ ଯାଇଛନ୍ତି ଇନ୍ଦ୍ରାଦି ଦେବତାମାନେ। ଆମେ ତ ମାନବ ମାତ୍ର। ଏବଂ ଏଇ ଦେବତାମାନଙ୍କ ଦ୍ୱାରା ଯେଉଁ ମାର୍ଗ ମହାଦେବୀଙ୍କର ପୂଜା ଦ୍ୱାରା ଆମେ ପୂଜା କାହିଁକି କରୁଛୁ ନା କୃପା ପାଇବା ପାଇଁ। କୃପା ପାଇଲେ ଆମେ ସୁରକ୍ଷିତ ରହିବା। ତେଣୁ ମହାଦେବୀଙ୍କର କୃପା ପାଇଁ ଦେବାଦି ଇନ୍ଦ୍ରାଦି ଦେବତାମାନେ ଆରାଧନା କରିଥିବାରୁ ଏହାକୁ ଆମେ କହିପାରିବା ଯେ ମହାପୂଜା ବୋଲି। ତେଣୁ ଏ ମହାପୂଜା ଶରତ କାଳର ଆଶ୍ୱିନ ମାସର କୃଷ୍ଣ ପକ୍ଷର ଏ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ ବୋଲି କୁହାଯାଉଛି, ଏହି ତିଥିରୁ ଆମେ ସଂସାରରେ, ଏ ଜଗତରେ, ଏମିତି କହିବାକୁ ଗଲେ ଏ ପବିତ୍ର ଭାରତ ଭୂମିର ପ୍ରତିଟି ଦେବୀ ପୀଠମାନଙ୍କରେ ଏବଂ ପ୍ରତିଟି ଘରେ ଆରାଧନା କରାଯାଇଥାଏ ଏବଂ ସେଥିପାଇଁ ଏହାକୁ କୁହାଯାଏ ମହାପୂଜା। ଆଜି ପାଇଁ ଆମେ ମହାପୂଜାର କଥାକୁ ଏଇଠି ରଖୁଛୁ। ପୁଣି ଆଗକୁ ଆମେ ଆପଣଙ୍କୁ ଏ ମହାପୂଜାର ବିଶଦ ଭାବରେ ବର୍ଣ୍ଣନା ଦେବୁ। ତେଣୁ ଦେବୀଙ୍କର କୃପାକୁ ଆମେ ଲାଭ କରିବାକୁ ହେଲେ ଦେବତାମାନଙ୍କ ଦ୍ୱାରା ଆରାଧନା କରାଯାଇଥିବା ଏ ଦିବ୍ୟ କଥାକୁ ଆମେ ଗଭୀର ଭାବରେ ଜାଣିବାର ଅବକାଶ ଆମେ ଲାଭ କରିବା। ଆମେ ପୂର୍ବରୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଖି ଉତ୍କଳ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ମହିମାର କଥା ରଖୁଥିଲୁ। କିନ୍ତୁ ଯେହେତୁ ଏକ ଦିବ୍ୟ ସମୟ ଆସି ଆମ ପାଖରେ ପହଞ୍ଚିଛି, ଆପଣମାନେ ମଧ୍ୟ କରୋନାରେ ଯେଉଁ ଘରେ ଘରେ ରହିଛନ୍ତି, ଦେବୀଙ୍କର ଦର୍ଶନ ସାଧାରଣ ଭାବରେ ଆମକୁ ମିଳୁନାହିଁ, ପୂଜା ପାର୍ବଣର ବ୍ୟବସ୍ଥା ମଧ୍ୟ ଆମ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଦେବୀଙ୍କର ଆରାଧନା ଏହି ମାଧ୍ୟମରେ ଆମେ ଆପଣମାନଙ୍କୁ ପହଞ୍ଚାଇବୁ ଏବଂ ଆପଣମାନେ ଏ କଥାକୁ ସାଦରେ ଗ୍ରହଣ କରିବେ। ଆଉ ଭଗବତୀଙ୍କର ଆରାଧନା ଯେତେ ସୁନ୍ଦର ଭାବରେ ଆମେ ଚେଷ୍ଟା କରିବୁ କରିବା ପାଇଁ। ତେଣୁ ଆମକୁ କାୟ ମନ ବାକ୍ୟରେ ଦେବୀ ଆରାଧନାର ବ୍ୟବସ୍ଥା ଆବଶ୍ୟକ। ଜୟ ମା ଭବାନୀ, ଜୟ ଜଗଦମ୍ବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।